ଭେନେଜୁଏଲା କୂଳରେ ରୁଷିଆର ବୁଡ଼ା ଜାହାଜ, ଆଉ ବୁଡ଼ା ଜାହାଜ ପଠାଇଛି ରୁଷିଆ। ତୈଳ ଜାହାଜକୁ ସୁରକ୍ଷା ଦେବ ଏହି ବୁଡ଼ା ଜାହାଜ। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତା କରୁଛି। ଆମେରିକାର କଟକଣା ପରେ ଏବେ ମୁହାଁମୁହିଁ ସ୍ଥିତିରେ ରୁଷିଆ ଆଉ ଆମେରିକା। ଭେନେଜୁଏଲା ତୈଳ ଭଣ୍ଡାର ନିୟନ୍ତ୍ରଣ କରିବ ଆମେରିକା ବୋଲି କହିସାରିଛି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା କହିସାରିଲାଣି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ନେଇଯିବା ପରେ ଏବେ ସେଠି ମଧ୍ୟବର୍ତ୍ତୀକାଳୀନ ସରକାର ବା କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ସରକାର ଚଳାଉଛନ୍ତି ରୋଡ୍ରିଗସ୍। କିନ୍ତୁ ଏହି ସମୟରେ ଆମେରିକା ଭେନେଜୁଏଲାର ତୈଳକୁ ନେଇ ସିଧା ସିଧା କହିଦେଇଛି କି ଏଠି ଆମେରିକାର ହସ୍ତକ୍ଷେପ ରହିବ। ସେପଟେ ରୁଷିଆ ୟାକୁ ନେଇ ଚିନ୍ତାରେ ପଡ଼ିଛି। ଭେନେଜୁଏଲା କୂଳରେ ରୁଷିଆର ବୁଡ଼ା ଜାହାଜ ରହିଛି, ଆଉ ରୁଷିଆ ତୈଳ ଜାହାଜକୁ ସୁରକ୍ଷା ଦେବା ପାଇଁ ଏହି ବୁଡ଼ା ଜାହାଜକୁ ପଠାଇଛି। ତେଲକୁ ନେଇ ଏବେ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତାରେ ରହିଛି। ଆମେରିକାର କଟକଣା ପରେ ଏବେ ରୁଷିଆ ଆଉ ଆମେରିକା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭେନେଜୁଏଲାର ତୈଳ ଭଣ୍ଡାର ନିୟନ୍ତ୍ରଣ କରିବା ପାଇଁ ଆମେରିକା କହିସାରିଛି। ଏହାକୁ ଅନେକ ନାପସନ୍ଦ କରୁଛନ୍ତି। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି ବୋଲି କହୁଛନ୍ତି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା ବୋଲି ଆମେରିକା ସଫା ସଫା କହିଦେଇଛି। ତେବେ ରଷିଆ ଆଉ ଆମେରିକା ସିଧା ସିଧା ମୁହାଁମୁହିଁ ହୋଇଛନ୍ତି। ଭେନେଜୁଏଲାରେ ଉତ୍ତୋଳନ କରାଯାଉଥିବା ତେଲ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଭେନେଜୁଏଲାର ତେଲ କାହାର ଏବଂ ଆମେରିକା ଭେନେଜୁଏଲାର ତୈଳ ଉପରେ ନିଜର ହକ୍ ଜାହିର କରୁଥିବା ନେଇ ଯେଉଁ ଦାବି କରୁଛି, ଏହାପରେ ବିଭିନ୍ନ ମହଲରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି କି ଆମେରିକାର ମନମାନି, ଆମେରିକାର ଦାଦାଗିରି ବୋଲି କୁହାଯାଉଛି। ଆମେରିକା ଏବେ ଭେନେଜୁଏଲା ଉପରେ ନିୟନ୍ତ୍ରଣ ରଖିବ, ଭେନେଜୁଏଲାର ତେଲ ଉପରେ, ତୈଳ ଭଣ୍ଡାର ଉପରେ ନିୟନ୍ତ୍ରଣ ରଖିବ କି? ଏ ବାବଦରେ ଅଧିକ ସୂଚନା ପାଇଁ, ସରଳ ଭାବରେ ବୁଝିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ସରଳ ଭାବରେ କୁହନ୍ତୁ କି ଭେନେଜୁଏଲାରେ ଯେଉଁ ସ୍ଥିତି ଚାଲିଛି, କାହିଁକି ଭେନେଜୁଏଲାର ମୁଖ୍ୟ ଉତ୍ସ ତେଲକୁ ନେଇ ଆମେରିକା ଓ ରୁଷିଆ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସୁଛନ୍ତି?
ଦେଖନ୍ତୁ, ବାସ୍ତବିକ ଆମେରିକା ଏବଂ ରୁଷିଆ ୟାର ଯୋଉ ଝଗଡ଼ା, ଇଏ ପ୍ରକୃତରେ ବର୍ତ୍ତମାନ ଘଟଣାକୁ ନେଇକି ନୁହେଁ, ବର୍ଚସ୍ୱ ବା ଅଧିକାର ବା ଆଧିପତ୍ୟ କିଏ ଦେଖେଇବ ତାକୁ ନେଇକରି ଏ ଘଟଣା। ତାଙ୍କ ଭିତରେ ଫାଇଟିଂ ବର୍ତ୍ତମାନ ନୁହେଁ, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଏ ସମୟରେ ଚାଲି ଆସିଛି, ପାଖାପାଖି 100 ବର୍ଷ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଭେନେଜୁଏଲାରେ ଯେତେବେଳେ ଆମେରିକା କବ୍ଜା କଲା, ଏ କଥାକୁ ନେଇକି ରୁଷିଆ, ଚାଇନା, ଇରାନ ଇତ୍ୟାଦି ଦେଶ ଉତ୍କ୍ଷିପ୍ତ ହେଲେ, ନର୍ଥ କୋରିଆ। କିନ୍ତୁ ସେମାନେ ସମସ୍ତେ ଏକ୍ସପ୍ରେସ୍ କଲେ ବି ରୁଷିଆ ବର୍ତ୍ତମାନ ଆକ୍ଟରେ ମାନେ କାମରେ ଏଟାକୁ ଦେଖେଇଛି। କ'ଣ ନା ଆମେରିକା ଗତ ମାସେ ଦେଢ଼ ମାସ ହେବ ଭେନେଜୁଏଲାର ସବୁ ବନ୍ଦରକୁ ଘେରାବନ୍ଦୀ କରିକି ରଖିଥିଲା ଏବଂ ଟ୍ରମ୍ପ ଏଇ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ଭେନେଜୁଏଲାର ବନ୍ଦର, ବିଶେଷ କରି କାରାକସରୁ କୌଣସି ଜାହାଜ ବାହାରକୁ ଯିବ ନାହିଁ କିମ୍ବା ଭିତରକୁ ଆସିବ ନାହିଁ ତାଙ୍କ ୱିଦାଉଟ୍ ପରମିସନରେ। ତେଣୁ ବର୍ତ୍ତମାନ ରୁଷିଆ କ'ଣ କରିଛି ନା ଆମେରିକାର ଦମଟାକୁ ଟେଷ୍ଟ କରୁଛି, ଏଇଥିପାଇଁ ଯେ ଏଇ ସ୍ଥାନରେ ଏଇ ଯେଉଁ ବୁଡ଼ା ଜାହାଜ ପଠେଇଛି, ଇଏ ବୁଡ଼ା ଜାହାଜ ତ ପର କଥା, କାହିଁକି ପଠେଇଲା ଇଏ ବୁଡ଼ା ଜାହାଜ ମୁଁ ସେ ବିଷୟରେ କହିବି। ଇଏ ହେଉଛି ସେଇ ବୁଡ଼ା ଜାହାଜ, କିନ୍ତୁ ୟା ପୂର୍ବରୁ ଗୋଟେ ଏମିତି ଜାହାଜ ପଠେଇଥିଲା ସେଇ ଜାଗାକୁ। ଇଏ ହେଉଛି ସେଇ ଜାହାଜ। ଆପଣ ଦେଖନ୍ତୁ, ଏଇ ଜାହାଜର ଯେଉଁ ରୂପ ଭେକ ରହିଛି, ଏଥିରେ ମାନେ କଳଙ୍କି ଲାଗିଯାଇଛି। ଇଏ ଜାହାଜ ରେଜିଷ୍ଟ୍ରେସନ ନଥିଲା, ୟାର ନା କୌଣସି ରେଜିଷ୍ଟ୍ରେସନ ନାହିଁ, ଏଥିରେ କୌଣସି ଫ୍ଲାଗ ନାହିଁ, କିଛି ନାହିଁ। ଅର୍ଥାତ୍ ଏ ଜାହାଜଟି କ'ଣ କିଛି ଜଣାପଡ଼ିବନି। କିନ୍ତୁ ସେଇ ଏରିଆରେ ଛାଡ଼ିଛି ଯୋଉଠି ଆମେରିକା ମନା କରିଛି। ତା ଅର୍ଥ ମୁଁ ଏଠି ଜାହାଜକୁ ଛାଡ଼ିଲି, ତମେ କ'ଣ କରିପାରୁଛ କର। କିନ୍ତୁ ୟା ଭିତରେ କୌଣସି ମାଲ ବି ନାହିଁ, କୌଣସି ସାମଗ୍ରୀ ନାହିଁ, ଜାହାଜରେ କେବଳ କ୍ରିଉ ଅଛନ୍ତି। ଅର୍ଥାତ୍ ଯଦି ଜାହାଜକୁ ଆଟାକ୍ ହୁଏ ବହୁତ ବେଶୀ କ୍ଷୟକ୍ଷତି ହେବ ନାହିଁ, ନମ୍ବର ୱାନ୍। ଯେତେବେଳେ ଆମେରିକା ୟାକୁ ନେଇକରି ଆପତ୍ତି ଉଠେଇଲା ଏବଂ ଆମେରିକାର କୋଷ୍ଟ ଗାର୍ଡ ଯେଉଁମାନେ ତଟ ସୁରକ୍ଷା ବାହିନୀ, ସେମାନେ ୟା ପାଖାପାଖି ଆସିଲେ, ତୁରନ୍ତ ସେଇ ଜାହାଜକୁ ରେଜିଷ୍ଟ୍ରେସନ କରାଗଲା କୋଉଠି? ରୁଷିଆ ଇଏରେ, ଏବଂ ଜାହାଜ ଦେହରେ ପେଣ୍ଟିଂ କରିଦିଆଗଲା ସାଙ୍ଗେ ସାଙ୍ଗେ ରୁଷିଆର ନାଁ। ତେଣୁ ୟା ସହିତ ହଠାତ୍ ତାକୁ ରୁଷିଆର ଜାହାଜରେ ପରିଣତ କରିଦିଆଗଲା। ଏବଂ ଏତିକି କରିବା ପରେ ୟାକୁ ଏଇ ଯୋଉ ଏଇ ପ୍ରକାର କାରନାମାକୁ କୁହାଯାଏ ସାଡୋ ସିପିଂ, ସାଡୋ ସିପିଂ କୁହାଯାଏ। ଯେତେବେଳେ ଏ କାମ କରିଦେଲା, ତାପରେ କ'ଣ ହେଲା ନା ଆମେରିକାର କୋଷ୍ଟଗାର୍ଡ ତାକୁ ଚେଜ୍ କଲେ। ସେତେବେଳେ ଜାହାଜଟି ଆଟଲାଣ୍ଟିକ୍ ଆଡ଼କୁ ପଳେଇଲା ଏବଂ ଆଟଲାଣ୍ଟିକ୍ ଆଡ଼କୁ ଯାଇକି ସେ ରୁଷିଆ ଆଡ଼କୁ ମୁହାଁଇଲା ଏବଂ ରୁଷିଆର ଯେଉଁ ଟେରିଟୋରି ଅଛି ସିଆଡ଼କୁ ଯିବାକୁ ଚେଷ୍ଟା କଲା। ୟାର ଭିତରେ କୋଷ୍ଟଗାର୍ଡ ତାକୁ ପିଛା କଲେ ଏବଂ ରୁଷିଆର ଯେଉଁ ଅଛି ସରକାରୀ ଗଣମାଧ୍ୟମ ଆରଟି, ସେଥିରେ ସେଇ ଫଟୋ ପ୍ରକାଶ କରାଗଲା ଯେ ଦେଖ, ଆମେରିକା ଆମ ଜାହାଜକୁ ହଇରାଣ କରୁଛି। ଏବଂ ୟା ପରେ ରୁଷିଆ କ'ଣ କରିଛି? ରୁଷିଆ ବର୍ତ୍ତମାନ ଏହି ପ୍ରକାରର ତାର ବୁଡ଼ା ଜାହାଜକୁ ସେଇ ଜାହାଜ ପାଖାପାଖି ଅଞ୍ଚଳକୁ ପଠେଇଛି ଏବଂ ୟା ଦ୍ୱାରା ରୁଷିଆ ଏଇ ସଂକେତ ଦେବାକୁ ଚେଷ୍ଟା କରିଛି, ଯଦି ତମେ ଏଇ ଜାହାଜକୁ ଆଟାକ୍ କର ତାହେଲେ ଆମ ବୁଡ଼ା ଜାହାଜ ରେଡି ଅଛି। ଅର୍ଥାତ୍ ରୁଷିଆ ଏବଂ ଆମେରିକା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି। ଅର୍ଥାତ୍ ଯଦି ସାମାନ୍ୟ କିଛି ଏପଟ ସେପଟ ହେବ, ତାହେଲେ ଦୁଇ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିକୁ ଆସିଯିବେ। ଏକଥା ସେତିକି ବେଳେ ଘସୁଛି ଯେତେବେଳେ ଭେନେଜୁଏଲାକୁ ଆମେରିକା କବ୍ଜା କରିଛି ଏବଂ ୟୁକ୍ରେନ ଯୁଦ୍ଧକୁ ନେଇକରି ରୁଷିଆ ଉପରେ ଆମେରିକା ଚାପ ପକାଉଛି ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ, ଏବଂ ଆଉ ଗୋଟେ ପଟେ ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ୟୁରୋପ ଉପରେ ଚାପ ପକାଉଛନ୍ତି, ଡେନମାର୍କ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ। ତେଣୁ ସବୁ ଘଟଣାରେ ଡଟ୍କୁ ଯଦି ଆମେ ଯୋଡ଼ିବା, ତାହେଲେ ସିଧାସଳଖ ରୁଷିଆ ଆମେରିକାକୁ ଚ୍ୟାଲେଞ୍ଜ ଦେଇଛି ଏବଂ ପୁତିନ ଟ୍ରମ୍ପଙ୍କ ଆଖିରେ ଆଖି ମିଳେଇକରି କହିଛନ୍ତି ଯେ ତମେ ଯୋଉଠି ମନା କରୁଛ, ମୁଁ ସେଠିକି ମୋ ଜାହାଜକୁ ପଠଉଛି। ତମର କ'ଣ କରିବା, ତମେ ସମସ୍ତଙ୍କୁ ଭେନେଜୁଏଲା ବୋଲି ଭାବ ନାହିଁ, ଏବେ ତମର କ'ଣ କରିବାର ଅଛି କର। ତେଣୁ ଏ ପ୍ରକାର ଗୋଟେ ମୁହାଁମୁହିଁ ସ୍ଥିତି ସେଠି ସୃଷ୍ଟି ହୋଇଛି।
ଆଗକୁ ଯାଇ ବିକ୍ରମ, ଇଏ କ'ଣ ଜଟିଳ ପରିସ୍ଥିତି ତିଆରି କରିପାରେ? କାରଣ ବିଭିନ୍ନ ପ୍ରସଙ୍ଗରେ ଏବେ ପ୍ରାୟତଃ ମୁହାଁମୁହିଁ ସ୍ଥିତି ଭଳି ଷ୍ଟେଜରେ ରହୁଛନ୍ତି ସମସ୍ତେ ଏବଂ ଭେନେଜୁଏଲାକୁ ନେଇ ପ୍ରଥମରୁ ରୁଷିଆ ଏବଂ ଚୀନ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି ଆମେରିକା ବିରୋଧରେ। ତେଣୁ ଆଗକୁ ଏ ସ୍ଥିତି କେତେ ଜଟିଳ ହେଇପାରେ?
ଦେଖନ୍ତୁ, ଗୋଟିଏ କଥା ଆମର ଓଡ଼ିଆରେ ଢଗ ଅଛି ଯେ କାଣି ବିରାଡ଼ିର କୁଜି ଅସରପା ଉପରେ ଟାଣ। ତେଣୁ ଭେନେଜୁଏଲା ସମସ୍ତେ ଭେନେଜୁଏଲା ନୁହନ୍ତି। ଭେନେଜୁଏଲାକୁ ଯେମିତି ମାତ୍ର 30 ମିନିଟ୍ ଭିତରେ ଆମେରିକା ଦଖଲ କରିନେଲା, ତା ରାଷ୍ଟ୍ରପତିଙ୍କୁ ଘରୁ ଉଠେଇ ନେଇଗଲା, ସେ ସମାନ କାମ ସେ ରୁଷିଆ ସହିତ କରିବ ନାହିଁ, କରିବାର ସାହସ ବି କରିବ ନାହିଁ। ଏଇଥିପାଇଁ କରିବ ନାହିଁ, କାରଣ ରୁଷିଆର ଶକ୍ତି କେତେ ସେ କଥା ଆମେରିକା ବେଶ ଭଲ ଭାବରେ ଜାଣିଛି। ଏକଥା ବି ଜାଣିଛି ଆମେରିକା ଯେ ରୁଷିଆ ପାଖରେ ସର୍ବାଧିକ ପରମାଣୁ ବୋମା ଅଛି। ଏକଥା ବି ଜାଣିଛି ଏକା ରୁଷିଆ ଚାହିଁଲେ ଆମେରିକା ସହିତ ବର୍ଷ ବର୍ଷ ଧରି ଯୁଦ୍ଧ କରିପାରିବ, ଆମେରିକାକୁ ନାକେଦମ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଉଭୟ ଦେଶ ପରସ୍ପରକୁ କେବଳ ଆଖି ଦେଖାଦେଖି ହେବେ, ପରସ୍ପରକୁ କେବଳ ଉହୁଙ୍କା ଉହୁଙ୍କି ହେବେ, ପରସ୍ପରକୁ କେବଳ ଧମକା ଧମକି ହେବେ, କିନ୍ତୁ କଦାପି ଡାଇରେକ୍ଟ ୱାରକୁ ଆସିବେ ନାହିଁ। ଇଏ ହେଉଛି ପ୍ରଥମ ସିଚୁଏସନ୍। ଦ୍ୱିତୀୟ ସିଚୁଏସନ୍, ବର୍ତ୍ତମାନ ସେଇଥିପାଇଁ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବି କ୍ଲାରିଫିକେସନ୍ ଦିଆଯାଉ ନାହିଁ। କେବଳ ସାଉଥ କମାଣ୍ଡ ଯେଉଁ ରହିଛି ଆମେରିକାନ ନ୍ୟାଭିର, ସେ କହିଛି ଯେ ଆମର କୋଷ୍ଟଗାର୍ଡ ମାନେ ଆମର ନ୍ୟାଭି ବା ଆମର ଯେଉଁ ସିଲ୍ଡ ଏରିଆକୁ ରୁଷିଆ କୌଣସି ଗୋଟେ ଜାହାଜ ପଶି ଆସିଛି। ତେଣୁ କରିକି ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ପରସ୍ପରକୁ ଡାଇରେକ୍ଟ ଫେସ୍ କରୁନାହାନ୍ତି ଏବଂ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହୁଏ, ତାହେଲେ ନିହାତି ଭାବରେ ଗୋଟେ ଏସ୍କାଲେଟ୍ କରିବ। ତେଣୁ କୌଣସି ଏସ୍କାଲେସନ୍ କରିବା ପୂର୍ବରୁ ରୁଷିଆ ଯେଉଁ ବୁଡ଼ାଜାହାଜକୁ ପଠେଇଛି, ଏ ବୁଡ଼ାଜାହାଜ ଦ୍ୱାରା ଏଇଆ ସଂକେତ ଦେଉଛି ଯେ ନିହାତି ଭାବରେ ଯଦି ତମେ ଆଗକୁ ବଢ଼ିଲ, ତାହେଲେ ଏହା ଯୁଦ୍ଧର ରୂପ ନେବ। ତେଣୁ ରୁଷିଆ କେବଳ ନିନ୍ଦା କରିନି ଭେନେଜୁଏଲା ଘଟଣାକୁ, ରୁଷିଆ କାମରେ ଦେଖେଇଛି ଯେ ତମେ ଏ କାମ ସମସ୍ତଙ୍କ ସହିତ କରିପାରିବ ନାହିଁ ଏବଂ ତମେ ଯାହା କରିଛ ତାହା ଭୁଲ କରିଛ। ତମେ ଯେଉଁ ଘେରାବନ୍ଦୀ କରି ରଖିଛ, ଏବେ ମୁଁ ସେ ଏରିଆରେ ପଶିକିରି ତୈଳ କାରବାର କରିବି ବା କରିପାରିବି, ଏ ପ୍ରକାର ଗୋଟେ ସଂକେତ ଦେଇଛି। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଇଏ ଗୋଟେ କେବଳ ଟେନସନକୁ ବଢ଼େଇବ, କିନ୍ତୁ ସିଧାସଳଖ ଏହା ୱାର ରୂପ ନେବ ଏକଥା କହିବା ଏ ଗୋଟେ।